ବୈପାରିଗୁଡ଼ା ବ୍ଲକର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ବାରମ୍ବାର ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରି ଦାବିପତ୍ର ପ୍ରଦାନ କଲେ ମଧ୍ୟ କୌଣସି ପ୍ରକାର ପ୍ରଭାବ କିମ୍ବା ଦୋଷୀ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ବୈପାରିଗୁଡ଼ା ବ୍ଲକ ସଚେତନ ନାଗରିକ ମଞ୍ଚ ପକ୍ଷରୁ 16 ଗୋଟି ସମସ୍ୟାକୁ ନେଇ ବୈପାରିଗୁଡ଼ା ବିଡିଓଙ୍କ ଜରିଆରେ କୋରାପୁଟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବାର ଜଣାପଡ଼ିଛି। ସଚେତନ ନାଗରିକ ମଞ୍ଚ ସଭାପତି ହରିହର ନାୟକ, ସମ୍ପାଦକ ତଥା ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ଶମ୍ଭୁପ୍ରସାଦ ମହାନ୍ତି, ବୈପାରିଗୁଡ଼ା ସରପଞ୍ଚ ସୂର୍ଯ୍ୟମଣି ନାୟକଙ୍କ ସହ ମଞ୍ଚର ସଦସ୍ୟମାନେ ବିଡିଓଙ୍କୁ ଦେଖାକରି 16 ଗୋଟି ସମସ୍ୟାକୁ ନେଇ ଆଲୋଚନା କରିଛନ୍ତି। ମୁଖ୍ୟ ଛକରେ ଟ୍ରାଫିକ୍ ପୋଷ୍ଟ, ପଞ୍ଚାୟତ ସ୍ତରରେ ମଣ୍ଡି କରିବା, ଏମ୍ଜିଏନ୍ଆର୍ଜିଏ ଜବ୍ କାର୍ଡର ତଦନ୍ତ କରି ବଡ଼ ବଡ଼ିଆଙ୍କ ନାଁ କାଟିବା, ମଦ ଦୋକାନ ବନ୍ଦ କରିବା, ପିବି ଯୋଜନାର ଧନୀ ଶ୍ରେଣୀର ଲୋକଙ୍କ ନାଁ କାଟିବା, ତାହା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଭୂମିହୀନ ଭତ୍ତା, ସରକାରୀ ଜମି ଜବରଦଖଲ ଉଚ୍ଛେଦ କରିବା ଭଳି ବିଭିନ୍ନ ସମସ୍ୟା ରହିଥିବାର ଜଣାପଡ଼ିଛି। ଯଦି ପ୍ରଶାସନ ତରଫରୁ ଏହି ସମସ୍ତ ସମସ୍ୟା ସମାଧାନ ନହେଲେ ବ୍ଲକ ସମ୍ମୁଖରେ ଧାରଣା ଦେବା ନେଇ ଚେତାବନୀ ଦେଇଛି ମଞ୍ଚ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।